ରାଜ୍ୟରେ ରେକର୍ଡ କରୋନା ପଜିଟିଭ। ଗୋଟିଏ ଦିନରେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1796, ସୁନ୍ଦରଗଡ଼ରୁ 1100। ଗୁଜରାଟ ଭରୁଚରେ ଏକ କୋଭିଡ ହସ୍ପିଟାଲରେ ନିଆଁ। ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ କରାଗଲା ସ୍ଥାନାନ୍ତର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଆଜିଠାରୁ ପୁଣି ରାଜ୍ୟବ୍ୟାପୀ ସପ୍ତାହାନ୍ତ ସଟ୍ଡାଉନ୍। ବନ୍ଦ ଅଛି ରାଜ୍ୟର ସମସ୍ତ ସହରାଞ୍ଚଳ। ଭୁବନେଶ୍ୱର ଓ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ। ଯାଜପୁର ଜିଲ୍ଲାର ସମସ୍ତ ପଞ୍ଚାୟତରେ ସପ୍ତାହାନ୍ତ ସଟ୍ଡାଉନ୍। ଜିଲ୍ଲାର ସମସ୍ତ 311 ସରପଞ୍ଚଙ୍କ ନିଷ୍ପତ୍ତିରୁ ସମଗ୍ର ଜିଲ୍ଲା ସପ୍ତାହାନ୍ତ ସଟ୍ଡାଉନ୍। ଜଗତସିଂହପୁର ଜିଲ୍ଲାର ମଧ୍ୟ ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ସଟ୍ଡାଉନ୍। ଓଡ଼ିଶାରେ ପହଞ୍ଚିଲା ସରକାର ଅର୍ଡର ଦେଇଥିବା 1.5 ଲକ୍ଷ କୋଭାକ୍ସିନ୍ ଟିକା। 3 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ ଟିକା। ଆଜି ହେବ ଡ୍ରାଇ ରନ୍। ସୋମବାରଠାରୁ କେବଳ ବିଏମ୍ସି ଅଞ୍ଚଳରେ ହେବ ଟିକାକରଣ। ସୁବର୍ଣ୍ଣପୁର ଜିଲ୍ଲା ଏନ୍ଆର୍ଏଚ୍ଏମ୍ ଜମା ଖାତାରୁ 5 କୋଟିରୁ ଅଧିକ ଟଙ୍କା ଗାୟବ। ମାସିକ ନେଣଦେଣ ରିପୋର୍ଟ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ତଥ୍ୟ। ରାଜ୍ୟ କ୍ରାଇମବ୍ରାଞ୍ଚ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ। ଏବଂ ଆଇପିଏଲ୍ ଟକ୍କର, ବାଙ୍ଗାଲୋରକୁ ପରାସ୍ତ କରି ପରାଜୟ ଧାରା ଭାଙ୍ଗିଲା ପଞ୍ଜାବ କିଙ୍ଗସ୍। ସେପଟେ ଆଜି ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ହେବ କଡ଼ା ମୁକାବିଲା।